ଗାଁଗୁଡ଼ିକର ବିକାଶ ପାଇଁ ସରକାରଙ୍କ ରହିଛି ଅନେକ ଯୋଜନା। ଏଥିମଧ୍ୟରୁ ବସୁଧା ଯୋଜନା ଗୋଟିଏ। ବସୁଧା ଯୋଜନାରେ ଗ୍ରାମବାସୀଙ୍କୁ ଦୂଷିତ ପାଣି ବଦଳରେ ବିଶୁଦ୍ଧ ପାଣି ଯୋଗାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ ପ୍ରଶାସନିକ ଅବହେଳା ଯୋଗୁଁ ଆଜି ବି ଅନେକ ଦୁର୍ଗମ ଗାଁଗୁଡ଼ିକରେ ପାଣି ଟୋପେ ପାଇବା ପାଇଁ ସଂଘର୍ଷ କରିବାକୁ ପଡୁଛି ଗ୍ରାମବାସୀଙ୍କୁ। ଆମେ କହୁଛୁ କାଲିମେଳା ବ୍ଲକର ଅତି ଦୁର୍ଗମ ଅଞ୍ଚଳ ଭାବରେ ପରିଚିତ କାନାଗୁଡ଼ା ଗାଁ କଥା। ଏହି ଗ୍ରାମରେ ବସୁଧା ଯୋଜନା ଫେଲ୍ ମାରିଥିବା ବେଳେ ଏବେ ଝରଣା ପାଣି ଭରସାରେ କାନାଗୁଡ଼ା ଗ୍ରାମବାସୀ କାଟୁଛନ୍ତି ଦିନ। କାନାଗୁଡ଼ା ଗ୍ରାମରେ ବାସ କରନ୍ତି 200ରୁ ଉର୍ଦ୍ଧ୍ୱ କୋୟା ଜନଜାତିର ଲୋକେ। ଏମାନଙ୍କ ପାଇଁ ଗାଁରେ ରହିଛି ମୋଟ 6ଟି ନଳକୂପ। ସେଥିମଧ୍ୟରୁ ଅନେକ ଦିନ ହେଲା 4ଟି ଖରାପ ହୋଇପଡ଼ିଥିବା ବେଳେ 2ଟି ନଳକୂଅରୁ ବାହାରୁଥିବା ପାଣି ପିଇବା ଉପଯୋଗୀ ନୁହେଁ। କଳରୁ ନାଲି ଓ ଆଇରନ୍ ମିଶା ପାଣି ବାହାରୁଥିବାରୁ ଗ୍ରାମବାସୀ ଏହାକୁ ବ୍ୟବହାର କରିପାରୁନାହାନ୍ତି। ଗାଧୋଇବା ତ ଦୂରର କଥା, ବାସନକୁସନ ଧୋଇଲେ ବି ସବୁ ନାଲି ପଡ଼ିଯାଉଛି। ଏହି ସମସ୍ୟାକୁ ଦୂର କରିବାକୁ 4 ବର୍ଷ ତଳେ ବସୁଧା ଯୋଜନାରେ ଗାଁରେ ଲକ୍ଷାଧିକ ଟଙ୍କା ବ୍ୟୟରେ 5000 ଲିଟର କ୍ଷମତା ବିଶିଷ୍ଟ ଏକ ସୋଲାର ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ଟ୍ୟାପ୍ ଯୋଗେ ଗାଁ ସହିତ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ରକୁ ବି ପାନୀୟ ଜଳ ଯୋଗାଇ ଦିଆଯାଉଥିଲା। ହେଲେ ତା ବି ଦୀର୍ଘ 2.5 ମାସ ଧରି ଅଚଳ। ଫଳରେ ଗାଁ ଲୋକଙ୍କ ସହିତ ସ୍କୁଲ, ଅଙ୍ଗନବାଡ଼ିରେ ପାଠ ପଢୁଥିବା କୁନି କୁନି ପିଲା ପାଣି ଟୋପେ ପାଇବାରୁ ବଞ୍ଚିତ ଥିବା ଅଭିଯୋଗ ହୋଇଛି। ଏହି ସୋଲାର ପ୍ରକଳ୍ପଟି ଅଚଳ ହୋଇପଡ଼ିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମରାମତି କରାଯାଇ ପାରିନାହିଁ। ଫଳରେ ଗ୍ରାମବାସୀ ଝରଣା ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଗାଁଠାରୁ ପ୍ରାୟ 1 କିଲୋମିଟର ଦୂରରେ ପାହାଡ଼ ତଳେ ରହିଛି ଏହି ଝରଣା। ଗ୍ରାମର ମହିଳା ଏହି ଝରଣା ପାଣି ଆଣି ରୋଷେଇଠାରୁ ଆରମ୍ଭ କରି ସବୁ କାମ କରୁଛନ୍ତି। କିନ୍ତୁ ଏହି ଝରଣା ପାଣି କେତେ ଦୂର ପାନୀୟ ଉପଯୋଗୀ, ତାହା ବି ଗ୍ରାମବାସୀଙ୍କୁ ଅଜଣା। ତେଣୁ ଯଥାଶୀଘ୍ର ଗ୍ରାମରେ ପାନୀୟ ଜଳ ସୁବିଧା କରିଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ। ତେବେ ଏ ସମ୍ପର୍କରେ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗର ସହକାରୀ ଯନ୍ତ୍ରୀ ପିଥ ସୋରେନଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ ମଧ୍ୟ ତାଙ୍କ ନିକଟରେ ଏ ସମ୍ପର୍କରେ କୌଣସି ଅଭିଯୋଗ ଆସିନି ବୋଲି ସେ କହିଛନ୍ତି। ଯଦି କାନାଗୁଡ଼ା ଗ୍ରାମରେ ସୋଲାର ଅଚଳ ହୋଇପଡ଼ିଛି, ତାହାକୁ ଖୁବ୍ ଶୀଘ୍ର ମରାମତି କରିଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଦୀର୍ଘ ଦେଢ଼ ମାସ ହେଲା କାନାଗୁଡ଼ା ଗ୍ରାମରେ ସୋଲାର ପ୍ରକଳ୍ପ ଅଚଳ ହୋଇପଡ଼ିଥିବା ବେଳେ ବିଭାଗ ପାଖରେ କିପରି ଖବର ନାହିଁ? କେବେ ଗାଁ ଲୋକ ପିଇବାକୁ ପାଣି ପାଇବେ? କେବେ ଏହି ଅପହଞ୍ଚ ଅଞ୍ଚଳରେ ପହଞ୍ଚିବ ସରକାରୀ ସୁବିଧା?
ଆମର ସେ ମାସେଟେ ହେଇଗଲା ସୋଲାର ପମ୍ପ ବନ୍ଦ ହେଉଛି। ଏବେ ଆମର ପାଣି ପାଉନାହାନ୍ତି, ଝରଣାର ପାଣି ପିଉଛି। ଆମର ସରକାର ଅନୁରୋଧ କରୁଛି, ସେଟା ଟିକେ ଶୀଘ୍ର କରିବା ପାଇଁ ଆମେ ଆଶା କରୁଛୁ ଆଜ୍ଞା।
ପାଣି ପାଇଁ ଅସୁବିଧା ହେଉଛନ୍ତି। ସୋଲାର ପମ୍ପଟି ଦେଢ଼ ମାସ ହେଇଛି ଖରାପ ହେଇଛି। ସେଥିଯୋଗୁଁ ସରକାରକୁ ଅନୁରୋଧ କରୁଛୁ ଯେ ଶୀଘ୍ର ଶୀଘ୍ର ଭଲ କରି ଆମକୁ ବିଶୁଦ୍ଧ ପାଣି ପାଇବାକୁ ସରକାର ଦ୍ୱାରା ଆମେ ଅନୁରୋଧ କରୁଛୁ।
ପାଣି ନାହିଁ, ଆମକୁ ବେଶୀ ଅସୁବିଧାରେ ଅଛି। କୂଅ ପାଣି ଖାଉଛନ୍ତି, ଆମକୁ ଘର ଘର ଦରକାର ପାଣି ବି। ଭାତ ରାନ୍ଧବାକୁ ବି କଷ୍ଟ ଖାଉଛନ୍ତି, ପିଇବା ପାଇଁ ବି ଅସୁବିଧା ଅଛି ଆମକୁ। ଭଲ ପାଣି ଟିକେ ଦିଅ ହେଲେ ଆମକୁ ଯିବା ପାଇଁ ବି ବେଶୀ ଅସୁବିଧା ଅଛି, ଯିବାକୁ ବେଶୀ ଦୂର ଏକା ହବ, ପାଖରେ ଦରକାର ଆମକୁ ପାଣି।
ତେବେ ସମ୍ପର୍କିତ ଖବରକୁ ଆମେ ପୁଣି ଥରେ ଆପଣଙ୍କ ଦୃଷ୍ଟି ସାମ୍ନାକୁ ଆଣିବା ପାଇଁ ଚାହିଁବୁ ଯେ ପିଇବା ପାଣି ପାଇଁ ଡଳ ବିକଳ ହେଉଛନ୍ତି କାନାଗୁଡ଼ା ଗାଁ। ଯେତେବେଳେ ଏବେ ବର୍ତ୍ତମାନ ସମୟରେ ବିକଶିତ ଭାରତ କଥା କୁହାଯାଉଛି, ଲୋକଙ୍କର ଘରେ ଘରେ ପାଣି ପହଞ୍ଚୁଛି, କିନ୍ତୁ ଏମାନଙ୍କ ପାଇଁ ସାତ ସ୍ୱପ୍ନ। କାଲିମେଳା ବ୍ଲକର ଅତି ଦୁର୍ଗମ ଅଞ୍ଚଳ ଭାବରେ ଏ ଅଞ୍ଚଳ ବେଶ ପରିଚିତ। ତେବେ ଗାଁରେ ପହଞ୍ଚି ପାରିନି ସରକାରଙ୍କର ସୁବିଧା ଏବଂ ବସୁଧା ଯୋଜନା। ଝରଣା ପାଣି ଭରସାରେ ଦିନ କାଟୁଛନ୍ତି କାନାଗୁଡ଼ା ଗ୍ରାମବାସୀ। ଗାଁରେ ବସବାସ କରନ୍ତି 200ରୁ ଉର୍ଦ୍ଧ୍ୱ କୋୟା ଜନଜାତିର ଲୋକେ। ଗାଁରେ ରହିଛି ମୋଟ 6ଟି ନଳକୂପ, ସବୁ ବ୍ୟବହାର ଅନୁପଯୋଗୀ। ନଳକୂପରୁ ବାହାରୁଛି ନାଲି ଓ ଆଇରନ୍ ମିଶା ପାଣି। ତେବେ ବାଧ୍ୟ ହୋଇ 1 କିଲୋମିଟର ଦୂର ଝରଣାରୁ ଆଣୁଛନ୍ତି ପାଣି ଏବଂ ଝରଣା ପାଣି ମେଣ୍ଟାଉଛି ପାନୀୟ ଜଳର ଅଭାବ।